ଆପଣ ଜାଣିଛନ୍ତି କି ମା ଠାକୁରାଣୀଙ୍କ ବାପଘର କେଉଁଟା? ଆଉ ବାପଘରେ ଗଲେ ମା ଠାକୁରାଣୀଙ୍କୁ କ'ଣ କ'ଣ ଦିଆଯାଏ ଆଉ କେମିତି ମା ଠାକୁରାଣୀଙ୍କୁ ସ୍ୱାଗତ କରାଯାଏ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ।
ମାହାର ମହିମା ତ ଅନେକ, ଆମେ ତ କହି ତ ପାରିବାନି ତାର ମହିମାକୁ। ଆଉ ଯାହା ରଜନୀରେ ତାଙ୍କ ମା ବାପା ଘର କୁମ୍ଭାର ଶିଳାକୁ ଯିବ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି, ମା ଠାକୁରାଣୀ ଏବେ ପହଞ୍ଚି ଯାଇଛନ୍ତି ନିଜ ବାପଘରକୁ। ଆଉ ଶ୍ରଦ୍ଧାଳୁମାନେ, ଭକ୍ତମାନେ କେମିତି ମା ଠାକୁରାଣୀକୁ ସ୍ୱାଗତ କରୁଛନ୍ତି। ନିଜ ମା ଘରକୁ ମା ଠାକୁରାଣୀ ଆସିଛନ୍ତି, ସେଥିପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ କେମିତି ପାଛୁଡ଼ି ନେଉଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ଆପଣମାନେ ଦେଖିପାରୁଛନ୍ତି, ମା ଠାକୁରାଣୀ ନିଜ ଜନ୍ମ କଲା ଜନ୍ମ ମାଟି, ଜନ୍ମ ସରି ଜନ୍ମଭୂମିକୁ ପହଞ୍ଚି ଯାଇଛନ୍ତି। ଆପଣମାନେ ଏ ରିପୋର୍ଟ ଦେଖୁଛନ୍ତି, ଇଏ ହେଉଛି ମା ଠାକୁରାଣୀଙ୍କର ଜନ୍ମଭୂମି। ଆପଣମାନେ ଦେଖିପାରୁଛନ୍ତି, ଏଠି ମା କିଛି ସମୟ ବିଶ୍ରାମ କରିବେ, କିଛି ସମୟ ରହିବେ ଏବଂ ଭକ୍ତମାନଙ୍କର ଭୋଗ ଗ୍ରହଣ କରିବେ। ଅନେକ ଭକ୍ତ ଆସିଛନ୍ତି ମାଆକୁ ପାଛୁଡ଼ି ନେବା ପାଇଁ, ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଆକୁ ଦର୍ଶନ କରିବାକୁ। ଆପଣମାନେ ଦେଖିପାରୁଥିବେ, ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଭକ୍ତମାନେ ଫୁଲମାଲା ଏବଂ କଦଳୀ, ଧୂପ ଇତ୍ୟାଦି ଅନେକ ଫଳମୂଳ ଆଣିକି ମାଆକୁ ଦେଇଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି।
এইটা কোন আনা দেই দিছে জানছি রে কই খোলা কাইটে এই যা এই যা।
ନାଇଁ ହଁ ନଡ଼ିଆ।
ଦକ୍ଷିଣ ପୋକ ମାନେ।
ନାଇଁ ହଁ ନଡ଼ିଆ।
ଦକ୍ଷିଣ ପୋକ ମାନେ।
ପୂଜା ଅର୍ଚ୍ଚନା ସରିଲା ପରେ ମା ଠାକୁରାଣୀକୁ ସ୍ୱାଗତ କରାଯାଏ। ଆପଣମାନେ ଦେଖୁଛନ୍ତି, ରାସ୍ତାରେ କେମିତି ଗାମୁଛା ପକେଇକିନା ଗାଁ ଶେଷ ପର୍ଯ୍ୟନ୍ତ କେମିତି ସ୍ୱାଗତ କରାଯାଏ, ଆପଣମାନେ ଦେଖନ୍ତୁ।
ଠାକୁରାଣୀ ମନ୍ଦିର ପୂଜକ ମହେନ୍ଦ୍ର କୁମାର ପୂଜାରୀ। ମାହାର ମହିମା ତ ଅନେକ, ଆମେ ତ କହି ତ ପାରିବାନି ତାର ମହିମାକୁ। ଆଉ ଯାହା ଜାଣିଛି ତାହା ଯେତିକି ଜାଣି ସେତିକି କହିବା। ଆଉ ଏ ଯାତ୍ରା ରଜା ରାଜୁଡ଼ା ଅମଳରୁ ଚାଲି ଆସିଛି। ଏ 9 ଦିନ ଧରି ଯାତ୍ରା ଚାଲିଥାଏ। ଆଜି ତ ସପ୍ତମ ରଜନୀ। ସପ୍ତମ ରଜନୀ ଆଜି ସବୁ ତାଙ୍କର ମାଳ ପଡ଼ିବ। ଆଉ ଅଷ୍ଟମ ଦିନ ରଜନୀରେ ତାଙ୍କ ମା ବାପା ଘର କୁମ୍ଭାର ଶିଳାକୁ ଯିବ। ସେଠି ତାଙ୍କର ଆମର ପୂର୍ବପୁରୁଷର ଅଛି ଯୋଉଠି ଗୁଣ୍ଡି ଖେଳ ବୋଲି, ସେ ଗୁଣ୍ଡି ଖେଳିକରି ସେ ସବୁ ଭୋଗରାଗ ଖାଇକି ସେ ଫେରିବ। ପ୍ରଥମରେ ତ ଆମର ଦ୍ୱିତୀୟ ତିଥିରେ ସବୁ ବାହାରିବ। ତିଥିରେ ବାହାରିକି ସୋମବାର ଦିନ ବାହାରିବ। ବାହାରିଲା ପରେ ସେ ପ୍ରଥମ ହଉଛି ଆମ ହରିଜନ ସାହିକୁ ଯିବ। ଆମର ପୂର୍ବପୁରୁଷ ଅଛି, ସେ ସବୁ ତାଙ୍କର ସେ ଗୋଟେ ଆମର ରୁଚି ମେଳା ଆଣିବାଟା ବୋଲି ଅଛି। ସେ ଧରି ଆସିବେ। ଆସିଲା ପରେ ପୁଣି ମନ୍ଦିରକୁ ଫେରି ଆସିବ। ଫେରି ଆସିଲା ପରେ ମଙ୍ଗଳବାର ଦିନ ସେ ତାର ପୀଠରେ ସେ ଭୋଗରାଗ ଖାଇକି ସେ ରହିବ। ସନ୍ଧ୍ୟା ସମୟରେ ସେ ସାରା ଟାଉନ ବୁଲିବେ। ଟାଉନ ବୁଲି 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 ସମସ୍ତଙ୍କର ଭୋଗରାଗ ଖାଇକି ସେ ଘରକୁ ଫେରନ୍ତି। ଫେରିଲା ପରେ ରାତ୍ରରେ ତାଙ୍କର ଅନ୍ନ ଭୋଗ ହୁଏ। ହଁ, ଇଏ କାଶୀପୁର ରାଜା ରାଜୁଡ଼ା ଅମଳରୁ ଇଏ ଚାଲି ଆସିଛି କାଶୀପୁର ଏ ଯାତ୍ରାଟା। କାଶୀପୁର ଯୋଉ ଦିନଠୁ ଉତ୍ପତ୍ତି, ଆମର ବଂଶାନୁକ୍ରମ ଏସବୁ କରି ଆସୁଛୁ। ପରେ ଜେଜେବାପା ପରେ ବାପା, ବାପା ପରେ ଭାଇ, ଭାଇ ଆସିଲେ, ଭାଇ ପରେ ଆମ ପରେ ଆମର ଅନ୍ତେ ଯିଏ ଥିବ ସେମାନେ କରି ଆସିବେ। ମାମାଙ୍କର ତ ପାଖରେ ଯିଏ ଆସନ୍ତି, ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କର ମାନସିକ ପୂରଣ ହେଇଛି। ବହୁତ ତାଙ୍କର ବିଶ୍ୱାସ ଅଛି ଲୋକଙ୍କର, ବହୁତ ଆସନ୍ତି, ବହୁତ ଭିଡ଼ ବି ହୁଏ। ମାଙ୍କର ଘଣ୍ଟହାଣ୍ଡିଟା ଆମର ପୂର୍ବପୁରୁଷ ଅଛି କୁମ୍ଭାରଶାଳାରେ ଆମର ଜଣେ ତାଙ୍କର ବି ତିଆରି କରନ୍ତି। ତିଆରି କରି ସାରିଲା ପରେ ତାଙ୍କ 8 ଦିନ ଆଗରୁ ସେମାନେ ନିର୍ଜଳ ଉପବାସରେ ସେମାନେ ତିଆରି କରନ୍ତି। ତାପରେ ସେ ତିଆରି ହେଲା ପରେ ତାଙ୍କେ ଧରିକିରି ଯୋଉଦିନ ଘଣ୍ଟ ବାହାରିବ ସେଦିନ ତାଙ୍କେ ଧରି ଖାଲି ପାଦରେ ଚାଲି ଚାଲିକିରି ତାଙ୍କେ ଆସି ରାଜାଙ୍କ ଘରେ ଦେବେ। ଦେବାରେ ସେଠୁ ତାଙ୍କର ପୁନରାୟ ତାଙ୍କୁ ନିମନ୍ତ୍ରଣ କରିକିରି ଆଣିବୁ ଆମେ। ଆଣିକି ପୂଜା ପାଠ ଅର୍ଚ୍ଚନା କରିବୁ, ତାଙ୍କୁ ପୁଣି ଆଉ ଶେଷ କରିବୁ, ବିଦାୟ କରିବୁ। ଆଉ ତ ସପ୍ତାହକୁ 8 ଦିନ ପରେ ଯିବ ତାଙ୍କୁ। 8 ଦିନ ପରେ ତାଙ୍କ ମା ବାପାଙ୍କ ଘରକୁ ଯିବ ସେ।
ସେଠି କଣ କଣ ହୁଏ ଆଜ୍ଞା?
ସେଠି ମା ବାପାଙ୍କ ଘରକୁ ଗଲା ପରେ ତାଙ୍କର ପ୍ରତ୍ୟେକ ଘରକୁ ତାଙ୍କର ବୁଲିବେ। ବୁଲିଲା ପରେ ତାଙ୍କର ପୂଜା ଭୋଗ ରାଗ ସବୁ ଖାଇକି ତାଙ୍କେ ଆସିବେ। ଶେଷ ତାଙ୍କ ଗାଁରେ ଯେତେବେଳେ ଶେଷ ହବ, ଶେଷ ହେଲା ପରେ ତାଙ୍କର ଗୋଟେ ଗୁଡି ଘର ବୋଲି ଅଛି। ଗୁଡି ଘରେ ସେଠି ମା ବସିବେ। ମା ବସିଲା ପରେ ତାଙ୍କର ପୂଜା ପାଠ ହବ। ସେଠି ତାଙ୍କର ଗୋଟେ ଗୁଣ୍ଡି ଖେଳ ବୋଲି ଆମର ଅଛି, ପୂର୍ବପୁରୁଷ ସେଟା ଅଛି ତାଙ୍କ ମା ବାପା ଘରେ। ସେଟା ଗୁଣ୍ଡି ଖେଳ ବା ଧୂଳି ଖେଳ। ଧୂଳି ସେଠି ଖେଳିବେ। ଖେଳିଲା ପରେ ସବୁ ଗୁରୁମା ବିଜୁଳି ସବୁ ଲାଗିଲା ପରେ, ସେଠି ଗୁଣ୍ଡି ଖେଳ ହେଲା ପରେ, ସବୁ ପୂଜା ପାଠ ସରିଲା ପରେ ତାଙ୍କୁ ବିଦାୟ ଦେବେ। ତାଙ୍କ ବାପା ମା ବିଦାୟ ଦେବେ। ତାଙ୍କୁ ବିଦାୟ ଦେଲା ପରେ ବାଟକୁ ତାଙ୍କେ ଦେବେ, ତାଙ୍କ ଭାର ଦେବେ। ଯାହା ଯେମିତି ଆମେ ଝିଅ ବାପ ଘରକୁ ଆସିଲେ ତାକୁ ଭାର ଯୋଉ ଦିଅନ୍ତୁ, ସେ ପ୍ରକାର ସବୁ ତାଙ୍କ ବାପା ମା ଘରେ ସବୁ ଭାର ଫାର ସବୁ ଦେବେ। ଦେଇକରି ତାଙ୍କେ ଝିଅକୁ ବିଦାୟ କରିବେ।
ସେଠୁ ରାତି ରହିବେ ନା ପଳାଇବେ?
ନାଇଁ, ରାତିରେ ତାଙ୍କେ ଫେରି ପଳେଇ ଆସିବେ।
ପହଞ୍ଚିଲା ପରେ?
ତାଙ୍କର ଗାଁର ଗୋଟେ ପାଖରେ ଅଛି, ଗୋଟେ ନଦୀ ଅଛି, ସେ ପାଖରେ ତାଙ୍କୁ ଶୀତଳା ଦିଆଯାଏ। ଶୀତଳା ମାନେ ଆମର ପଣା ପଣି ସବୁ ଦେବୁ। ହେଲା ପରେ ସେଠି ବାହାରିବୁ। ବାହାରିଲା ପରେ ସେଠୁ ଆସିଲା ପରେ ଗଉଡ଼ ସାହିକୁ ଆସିବୁ। ଗଉଡ଼ ସାହିରେ ତାଙ୍କ ଭୋଗ ରାଗ ହେଲେ ତାଙ୍କ ପ୍ରତ୍ୟେକ ଘରେ ବସିବ, ବସିକି ସେ ଆସିବ। ଆସିଲା ପରେ ବୁଲି ବୁଲି ସାରା ବସ୍ତି ପୂଜା ପାଠ ହବ। ହେଲା ପରେ ମନ୍ଦିରକୁ ଆସିବ। ମନ୍ଦିରକୁ ଆସିଲା ପରେ ଆମର ଗୋଟେ ଅଛି, ବିଦାୟ ମାଗିଯିବ ରଜାଙ୍କ ଘରକୁ। ରଜାଙ୍କର ବିଦାୟ ଆଣିକି ଆମର ସେଟା ଉଲୁଗୁଣ ବୋଲି କହିବେ। ତେଣୁ ସେଟା ବିଦାୟ ଆଣିଲା ପରେ କେହି ଦେଖିବେ ନାହିଁ। ସେ ଆସିକରି ଓଲଗୁଣ ଆଣିଲା ପରେ ମନ୍ଦିରରେ ଆସି ପୂଜା ପାଠ ହବ। ହେଲା ପରେ ସେ ତା ଆର ଦିନ ତ ଚୈତ୍ରା ହବ, ସେଦିନ ବସି ପୂଜା ପାଠ କରି ରାତିରେ ସେ ବାହାରିବ, ବିସର୍ଜନ ହେଇଯିବ। ଆଉ
ବାହାରୁଛି?
ଏଠୁ ରାତ୍ର ଦିନ ସାରା ମଙ୍ଗଳବାର ଦିନ ଚୈତ୍ରା ଯୋଉ କହୁଛି, ଦିନ ସାରା ପୂଜା ପାଠ ହବ ସବୁ। କିଏ କୋଉ ପ୍ରକାର ମାନସିକ କରିଥିବ, କିଏ ଛେଳି କୁକୁଡ଼ା ଯାହା ଥିବ ପୂଜା ପାଠ କରିବେ। ହେଲା ପରେ ସନ୍ଧ୍ୟା ହେଇଯିବ। ହେଲା ପରେ ଆମର ଗୋଟେ ନୂଆଖିଆ ଅଛି। ନୂଆଖିଆ ହଉଛି, ସେଟା ହଉଛି ଆମ ଲାଷ୍ଟ ଆମ ପୂଜାରୀ ଘର, ସେଟା ହଉଛି ତାଙ୍କ ସାମ୍ନାରେ ବସି ଆମେ ନୂଆ ଖାଇବୁ। ନୂଆ ଖାଇଲା ପରେ ରାତ୍ର 12ଟା ବେଳକୁ ସେ ବିଦାୟ ହବ, ମନ୍ଦିରରୁ ଉଠିବ। ଉଠିଲା ପରେ ସେ ଯାତ୍ରା କରିବ। ଯାତ୍ରା କଲା ପରେ ସେ ବିଦାୟ ହେଇଯିବ ଆଉ।
କୋଉଠି ନେବେ?
ସେଟା ଅଛି, ତାଙ୍କର ସ୍ଥାନ ଅଛି ସେଠି, ଆମର 2 କିଲୋମିଟର ହବ। ସେଇ ଜାଗାରେ ରାତିରେ ଯାଇ ସେଠି ବିସର୍ଜନ ହେବ।
ବିସର୍ଜନ ହେଲା ପରେ ସେଠି ଭୋଗ ରାଗ ସବୁ ହବ, ଅନ୍ନ ଭୋଗ ହବ ସେଠି। ହେଲା ପରେ ସେମାନେ ବିସର୍ଜନ କରି ଆସିବୁ ଆଉ।
ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ କାଶୀପୁରମାଠାକୁରାଣୀଙ୍କ କାହାଣୀ ଏବଂ କାହାଣୀରେ ଆପଣଙ୍କୁ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଜୟ ମା ଠାକୁରାଣୀ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।